ତମେ ସେତେବେଳେ କହୁଥିବ ମୋ ସ୍ୱାମୀ କୁଆଡ଼େ ଗଲା, ସ୍ୱାମୀ କୁଆଡ଼େ ଗଲା, ସ୍ୱାମୀ ନଥିବ ପାଖରେ। ତୁ କହୁଥିବୁ ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା, ପୁଅ ବି ନଥିବ ପାଖରେ। ଆଉ ଏଇଖିଣା କାମ ପଡ଼ିଛି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜିର ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି କୋଉଠୁ ନା ମୁଁ ଆମ ଘରୁ। ଆଉ ବାହାରେ ଦେଖନ୍ତୁ ଆପଣ କେତେ ଜୋର ଖରା। ଆଜିର ଦିନରେ କ'ଣ ହେଉଛି କ'ଣ ନାହିଁ ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଭଲ ଲାଗିବ ଆପଣମାନଙ୍କୁ ରିକ୍ୱେଷ୍ଟ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କାହିଁ କରିବା। ମୋ ମା ମୋର ପାଠ ପଢୁଛି ବସିକି। କ'ଣ ପାଠ ପଢୁଛି ମୁଁ ଟିକେ ଦେଖେ। You for
Bila.
Umbrella. ହଉ ତୁ ପାଠ ପଢ଼, ମୁଁ ତୋ ପାଇଁ ଆଜି ଗୋଟେ ବହି ଆଣିବି ହେଲା। ମୁଁ ଯାଉଛି ମାର୍କେଟ ଯାଉଛି, ବହି ଆଣିବି ତୋ ପାଇଁ। ଶୁଣ ଏପଟକୁ ଦେଖେ, କି ବହି ଆଣିବି କହିଲୁ?
ABC.
ତୋର ଯେଉଁ ନର୍ସରୀ ବହି ଆଣିବି। କ'ଣ ସେ ଯେଉଁ ବହି ମୁଁ ତ ଜାଣିନି, ମ୍ୟାଥ୍ ଆଉ ଇଂଲିଶ ଫିଂଲିଶ କ'ଣ ଯାହା ଅଛି ସବୁ ନେଇ ଆସିବି ହେଲା। ହେଲା ବୁଝିଲୁ? ହୁଁ। ଆରେ କ'ଣ ଖାଇଯାଉଛ?
ବରା।
ବରା? ଆରେ ତୋ ମାମା ବରା ଖାଇଯାଉଛି ରେ। ଆଉ କି ବହି କହୁଥିଲ ତା ପାଇଁ ଆସିବା ପାଇଁ? ନା ତାକୁ ଦିଅନି, ତାକୁ ଦିଅନି, ତାକୁ ଦିଅନି।
ଖାଇବ
ଆରେ ବରା ଗୁଡ଼ା ବା ତେଲ ଜିନିଷ କ'ଣ ତାକୁ କାହିଁ ଦେଉଛ ତାକୁ ଛୁଆଟାକୁ?
କେତେ
ହଉ ନାଇଁ ଅଳ୍ପ ଟିକେ ନାଇଁ। ଆଉ ଶୁଣ ଗୋଟେ କ'ଣ ମୋତେ କହୁଥିଲ କି ବହି ତା ପାଇଁ ଆଣିବି?
ନର୍ସରୀ।
ନର୍ସରୀରେ କ'ଣ ମାନେ କି କି ବହି ସବୁ ଅଛି କ'ଣ ତାର?
ତମେ ବୁକ୍ ଷ୍ଟୋରରେ ଯାଇ କହିବ, ସେଠି ଦେବେ ଦେଖିବ।
ଆକ୍ଚୁଆଲି ଆମର ଝିଅର ଏପର୍ଯ୍ୟନ୍ତ ନାଁ ଲେଖା ହେଇନି, କିନ୍ତୁ ଯେହେତୁ ନାଁ ଲେଖା ହେଇନି ସେ ଯାହା ବି ଟିକେ ତା ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ଟିକେ ବହି ଆଣିବାକୁ ପଡ଼ିବ ନା କ'ଣ? ଏ ହଉ ମୁଁ ଯାଉଛି ଗାଧେଇକି ଯିବି, ସାଲେପୁରରେ କାମ ଅଛି, କାମ ସାରିକି ସେତିକିବେଳେ ନେଇ ଆସିବି ବହି ଆଉ ହେଲା। ହଁ ହଉ।
ଆଉ ତା ଡ୍ରେସଟା ଆଣିବ।
ଆଉ ତା ଡ୍ରେସ୍ ବି ଦିଆହେଇଛି, ଅଙ୍ଗନବାଡ଼ି ଡ୍ରେସ୍ ଆପଣମାନେ ଦେଖିଦେବେ। ଏପର୍ଯ୍ୟନ୍ତ ସେଦିନ ଦିଆହେଇଥିଲା, କେତେ ଦିନ ହେଲା, 1 ୱିକ୍ ଏବଭ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ତା ଡ୍ରେସ୍ ଆସିପାରିଲାନି। ମାନେ କେଉଁ ଦୋକାନରେ ଦିଆହେଇଛି ଆପଣମାନେ ଜାଣିପାରୁଥିବେ ସେ କେମିତିଆ ମିସ୍ତ୍ରୀ ହେଇଥିବେ।
ମତେ କଣ ଖାଇଯାଇଛ କହିଲ?
କ'ଣ କ'ଣ
କଣ ଖାଇବାକୁ କହିଲ ମତେ?
କ'ଣ କହୁଛି? ହଁ ଆବେ ତୋ ମାମା ବୁଝିପାରୁନି, ମୁଁ କ'ଣ
ମୁଁ କେମିତି ଜାଣିଲି?
ନା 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 ନା, ମତେ କଣ ଖାଇଯାଉଛ ମତେ କହିଲ?
ବୁଝିବି? ଆଉ କ'ଣ ତୁ ଖାଇଯାଉଛୁ?
ବରା।
ଓହୋ, ଯେମିତି ତା ମାମାକୁ ପଚାରିଲି କ'ଣ ଖାଇଯାଉଛ, ଆକୁ ବି ପଚାରିବାକୁ ପଡ଼ିବ। ସେ ମୋତେ ସେଇ କଥା କହୁଛି। ତୁ କ'ଣ ଖାଇଲୁ? ଆରେ ତୁ କ'ଣ ଖାଇଯାଉଛୁ?
ବରା।
ଫୁଲେଇଟା। ହଉ ପାଠ ପଢ଼, ମୁଁ ଯାଉଛି, ଚୁପଚାପ ବସି ପାଠ ପଢ଼, ଟୋଟାଲ ଘରୁ ବାହାରିବୁନୁ ହେଲା। ଚୁପଚାପ ବସି ପାଠ ପଢ଼, ଟୋଟାଲ ଘରୁ ବାହାରିବୁନୁ। ଆଜି କ'ଣ ପୋଇ କଲରା? ସେ କଦଳୀ ଫଦଳୀ ଆଜି କରିବନି କହିଦେଉଛି, ମୁଁ ଖାଇବିନି। ସେ ଶୁଖିଲା କଦଳୀ ମୁଁ ଖାଇବିନି ହେଲା। ବୋଲ କୁଆଡ଼େ ଗଲୁ?
କଣ
ସେ କଦଳୀ ଦୟାକରି ଆଜି କରିବୁନୁ ହେଲା।
କଣ ଖାଇଲେ? ତୁ ବଜାରରେ ଯାଇ ଖାଇଦେବୁ।
ବଜାରରେ ଖାଇଦେବି। ଆଉ ସତରେ ସେ ଶୁଖିଲା କଦଳୀ ଗୁଡ଼ା ଖାଇ ହଉନି।
କଦଳୀ ଖାଇଦେବୁ। ସେ କଦଳୀ ଭଜା ବୋକା ଖାଇବୁ। ତାକୁ ତୋ ପାଇଁ ଅଲଗା, ତା ପାଇଁ ଅଲଗା, ମୋ ପାଇଁ ଅଲଗା। ପିଣ୍ଟୁ, ଏ ସୀମା, ଏ
ହଉ ହଉ ହଉ
ଆଜ୍ଞା।
ଯୋଉ ଇଏ ରଖିଦେଲୁ, କଣ କହିଲୁ, ସେ ଭଣ୍ଡା ନେଇ ଆଇଲୁ, ସେ ବାବୁନୁ ଆସିବ।
ହଉ, ସେ ଶାଶୁ ବୋହୂ କ'ଣ କରୁଛନ୍ତି କରନ୍ତୁ, ମୁଁ ଯାଉଛି ଗାଧେଇବି। କିନ୍ତୁ ଦୟାକରି କଦଳୀ ଭଜା କରିବନି ପ୍ଲିଜ୍।
ଏଠି ଏଇଥିରେ ଭଣ୍ଡା ରଖିଦେଲୁ।
ସେ କଦଳୀ ଭଜା ଶୁଖିଲା ଗୁଡ଼ା ଭଲ ଲାଗୁନି ଖାଇବା ପାଇଁ। ସାଲେପୁର ମାର୍କେଟ ଯାଉଛି, ଆଗରେ କେତେ ଜୋର ଖରା ଦେଖନ୍ତୁ। ଟାଇମ୍ 10ଟା, କିନ୍ତୁ ଖରା ମାନେ ଦିନ 2ଟା ଭଳିଆ ଖରା। ବାହାରେ ବହୁତ ଜୋର ଗରମ ହେଉଛି, ଆପଣମାନେ ଦେଖନ୍ତୁ ମୋର କେତେ ଜୋର ଝାଳ ବୋହି ସାରିଲାଣି। ମୁଁ ଆଉ ସେଠି ଭ୍ଲଗ୍ ଫ୍ଲଗ୍ କଲିନି, ଆସି ଘରେ ଆସି ପହଞ୍ଚିଗଲି। ଆରେ ସେ ଯେଉଁ କ'ଣ କହିଲା କି ନର୍ସରୀରେ ନୁହେଁ, ସେ ଦବ ସ୍କୁଲ ଦବ ବହି।
ଆରେ ସ୍କୁଲ ଦବ ଯେ, ଏଇଟା ବି ତ ତାର ଘରେ ଅଛି, ଆକୁ କାହିଁ ଆଣିଲ? ସେ ମାନେ କଣ କହିଲ,
ଏ ହୁଁ
ଘରେ ଅଛି, ଯାହା ପଢୁଛି ଘରେ ଅଛି।
ବହିରେ ଥିବ, ମାନେ ଲେଖା ଥିବ, ତା ସହିତ କରିବାକୁ ବି ଥିବ। ମାନେ ଧର ଯୋଉ ଆମର ଯୋଉ ABCD ଯୋଉ ଲେଖୁଛନ୍ତି ଏମିତି ଏମିତି ଗାର ପକେଇ,
ହଁ, ଅଲଗା ଅଲଗା ତିନିଟା ଆଣିଛି ବା, ଦେଖୁନା ସେଇଟା
କଲର ଠିକ ଅଛି, ଯୋଉ କଲର କରିବାକୁ ଆଣିଛ ଏଇଟା ଠିକ, କିନ୍ତୁ ଏଇ ଯୋଉ ବହି ଏଗୁଡ଼ା ତାର ଅଛି ଘରେ ସବୁ।
କୋଡ଼ା ଏଇଗୁଡ଼ା ନା।
ହଁ।
ନେଇ ଆସିବା ତାକୁ। ଆଉ କ'ଣ କଲର୍ ଗୁଡ଼ା ଠିକ୍ ଅଛି ନା? କଲରିଂ ବୁକ୍ ଗୁଡ଼ା ଆନିମଲ୍ ଆଣିଛି, ଭେଜିଟେବୁଲ୍ ଆଣିଛି, ଆଉ ତାପରେ ଇଏଟା ଆଣିଛି, କ'ଣ କହିଲ ଆମର ଫ୍ରୁଟ୍ସ ଉପରେ ଆଣିଛି ଗୋଟେ। ଗୁନି, ଏଇ ଗୁନିର ଅଙ୍ଗନବାଡ଼ି ଡ୍ରେସ୍ ଏଇ ଲୁଚେଇ ଦଉଛି।
କହିଦେ, କହିଦେ, କହ ବାପା ଆଣିଚିନି, କହିଦେ, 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 କହିଦେ,
ମୋ ବାପା ଆଣିଚନି।
ଆଉ
କହିଦେ,
ମୋ ବାପା ଆଣିଚନି।
ତୁ ଜମା ତୋ ଦେହ ଦେଖା ନା, ଆଉ ତୋ ଯୋଉ ଚେହେରା।
ଏମିତି ଯା ଯା।
ଓହ, ଯାଉ ଟିକେ ଝାଳ ଫାଳ ଫ୍ୟାନ୍ ବସିଯିବା, ପ୍ରବଳ ଜୋର ଝାଳ। ଯେ ବହି ଆଣିଛି ପାଠ ପଢ଼ିବୁ, ନ ପାଠ ପଢ଼ିଲେ ଖାଇବୁ ଗୋପାଳି।
ଦେଖିଲୁ, ଏଇଟା ଟିକେ ସେଇଠି ହେଇଯାଇଛି।
ଏଇ ଦେଖ ତା ଡ୍ରେସ୍ ଆସିଛି। ଏ ଟିକେ ଠିଆ ହେଲୁ, ଠିଆ ହେଲୁ, ଦେଖିବା ଦେଖିବା, ଟିକେ ଠିଆ ହେଲୁ। ଇଆଡ଼ୁ ସେ ପଛକୁ ଯା, ପଛକୁ ଯା, ଇଆଡ଼କୁ ଯା, ଇଆଡ଼କୁ ଯା, ପଛକୁ ଯା, ଇଆଡ଼କୁ ଯା। ପୁରା ତ ପଛକୁ ଅନେଇଲୁ, ନମ କରିଦଉଛୁ। ଓ ହୋଲ ମୋ ସୁନା ବୋଉ, ଆଜି ନମ କରିଦଉଛି। ମୁଁ ତାକୁ କିଛି କହିନି, ଆସି ନମ କରିସାରିଲାଣି। ପାଗେଳିଟା ମୋର। ହଉ, ଏ ତୋ ମାମା ତୋ ପାଇଁ ଯେତିକି ବହି ଆଣିଛି ନା, ହେଲା, ଏଗୁଡ଼ା ଯଦି ସରେଇ ଦେବୁ ଆଉ ବହି ଆଣିବି, ହେଲା? ହଉ, ହଁ। ଏଇଟା କ'ଣ ମାମା ଦେଖିଲୁ? ଏଇଟା କ'ଣ? ଏଇଟା କିଏ? ଏଇଟା ଓଟ ବା, ଜାଣିପାରୁନୁ? କାମେଲ। ଆଁ, ହଁ, ଏଇଟା ବି ଓଟ। ତୁ ଡ୍ରଇଂ କରିବୁ ହେଲା, ଦେଖିକି ଡ୍ରଇଂ କରିବୁ ହେଲା। ହଉ,
ମତେ ଯୋଉ ଗୋଟେ ପେନସିଲ ଦିଅ।
ପେନସିଲ୍ ଦେବି, ସାଙ୍ଗେ ସାଙ୍ଗେ ଡ୍ରଇଂ କରିବୁ। କଲୁ?
ମୁଁ କରିପାରିବିନି।
କରିପାରିବୁନୁ? ସେ ମାମା ତ ହାତ ଧରେଇ କରେଇଦେବ। ଫାଷ୍ଟ ଫାଷ୍ଟ ତୁ ଜାଣିପାରିବୁନୁ ହେଲା, ମାମା ତୋତେ କରେଇଦେବ, ତାପରେ ତୁ ଜାଣିପାରିଲେ କରିବୁ ହେଲା। ହଉ, ଏବେ ଟାଇମ୍ ହେଇଗଲା ସନ୍ଧ୍ୟା 6:30। ମୁଁ ଲଞ୍ଚ ସାରିକି କୋଉଠିକି ପଳେଇ ଆସିଥିଲି ନା କେନ୍ଦ୍ରାପଡ଼ା ମୋ କାମରେ। ବହୁତ ବଢ଼ିଆ ପବନ ଦେଉଛି। ମୁଁ ଏବେ ଘରକୁ ରିଟର୍ନ କରୁଛି। ରିଟର୍ନ କରିବା ବାଟରେ ମୁଁ ଟିକେ ରହିଗଲି, କାହିଁକି ନା ବଢ଼ିଆ ପବନ ଟିକେ ଦେଉଛି। ଏଠି ଟିକେ ଠିଆ ହେବା। ଆଗରେ ଗୋଟେ ସବୁ କ'ଣ ପଡ଼ିଛି, ଏଇଟା ଗୋଟେ କ'ଣ ଗୋଟେ ଚାଲିଛି, ସେ ବସ୍ତା ଫସ୍ତା ଗୁଡ଼ା ସବୁ ପଡ଼ିଛି। ଏଇଟା ତ ଆମର ନୀତିଦିନିଆ ମୋ ରାସ୍ତା, ନଈବନ୍ଧ ରାସ୍ତା, ମୋ ନୀତିଦିନିଆ ରାସ୍ତା। ଏଠୁ ଘର ଆଉ କେତେ କିଲୋମିଟର ନା ଲଗଭଗ ସେ 5 କି 6 କିଲୋମିଟର ହେବ। ପହଞ୍ଚୁ ପହଞ୍ଚୁ ଆ ନଖରାମି ବାହାରିଗଲାଣି। ନଖରାମି ଦେଖାଉଛି, ନଖରାମି।
ସେଇଟା।
କୋଉଟା ବା?
ସେଇଟା।
ହଁ, ଓ ଏଇଥିରେ ପାଣି ପିଇବୁ ପିଲା, ଏଇଥିରେ ପାଣି ପିଇବ।
ଏଇଟା। ହଁ।
ଏ
ଏଇଟା।
ବେକରେ ପକେଇ ଦର, ବେକରେ ପକା।
ମୁଁ ପାଣି ପିଇବି ଏଇଟାରେ।
ହଉ, ମୁଁ ଟିକେ ଯାଉଛି ବୁଟ୍ ଫୁଟ୍, ମୁଁ ଯାଏ ବୁଟ୍ ଫୁଟ୍ ଓହ୍ଲେଇ ଦିଏ, ଟିକେ ଫ୍ରେଶ୍ ହେଇଯାଏ। କ'ଣ କହୁଛ? ହଁ, ମୁଁ ଜାଣିଦେଲି ତ ନୂଆ ବୋଉ ବୋଲି। ଆଜି ଖାଇବା କ'ଣ ବୋଉ ରାତିରେ? ଆଁ,
କଣ କରିବି ଦେଖିକି।
କ'ଣ କରିବି ଦେଖିକି ଆଉ କ'ଣ କରିବି ଆଉ କେଡ଼େ ଜୋର ଚିଲଉଛୁ ତୁ। ଯିବା। ମେନ୍ ଘରୁ ଆମର ଗ୍ୟାରେଜ ଘରକୁ ଏଇନା କନେକ୍ସନଟା ଦିଆହେବ, ଯେହେତୁ ସେପଟେ ନୂଆ କାମ ହେଉଛି, ସେପଟେ କନେକ୍ସନ ନାହିଁ। ସେଠି ଛାତ ପଡ଼ିଯାଇଛି, ଯେହେତୁ କାଲି ଛାତ ପଡ଼ିଲା, ତାର କନେକ୍ସନଟା ଦେଇଦେବ। ସେଠି ଲାଇଟ୍ଟା ଜଳିକି ରହିବ ରାତିରେ, ସେଥିପାଇଁ କନେକ୍ସନଟା ମୁଁ ଘରୁ ନେଇ ଆସିଛି। ରୋଡ଼ରେ ଆପଣମାନେ ଦେଖନ୍ତୁ, ସେଠି ଗୋଟେ ବାଉଁଶ ବାନ୍ଧିକି ଆଣିଛି। କ'ଣ ପାଇଁ ନା ଗାଡ଼ି ଫାଡ଼ି କାଳେ ଆସିବ, ତାର ଫାର ନଷ୍ଟ ହେଇଯିବ। ଏଠି ପକେଇଦେଲେ କିଛି ନାହିଁ, ଏଠି ତଳେ ପକେଇଦେଲେ କିଛି ନାହିଁ, ତଳେ ପଡ଼ିକି ଆସିଛି। କିନ୍ତୁ ମେନ୍ ରୋଡ଼ ଯେଉଁ ଯାଇଛି ସେଠି ବାଉଁଶରେ ବନ୍ଧା ହେଇଛି, ଉପରେ ହ୍ୟାଙ୍ଗିଂ ହେଇକି ଯାଇଛି। ଏଇଟା ଲଗେଇଦେବା ଏଇଠି, କାହିଁକି ନା ଯେହେତୁ କାଲି ଛାତ ପଡ଼ିଛି ନା, ଏ ଜାଗାଟା ଅନ୍ଧାର ରହିବାଟା ଠିକ୍ ନୁହେଁ। ଚାଲନ୍ତୁ, ମୁଁ ଲଗେଇ ଦେଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏଇ ସିଡ଼ିଟା ହିଁ ହ୍ୟାଙ୍ଗିଂ କରିଦେଲି, ଆଉ ବଲ୍ଟା ଲଗେଇଦେବା। ଫାଇନାଲି ବଲ୍ ଲାଗିଗଲା। ମୁଁ ଡାକେ ଆମ ମହାରାଣୀଙ୍କୁ। ସିମ୍ପୋ, ସୁଇଚଟା ଅନ୍ କଲ। ବାସ୍, ରେଡି, ଡନ୍। ଓହୋ, କି ଗରମ ଲାଗୁଛି। ମୁନି ପଡ଼ିବୁ ମା। ବୋଉ, ଆକ୍ଚୁଆଲି ଗୋଟେ କଥା ତୁ ଜାଣିନୁ ହେଲା।
ନାଇଁ।
ମୁଁ ଗାଧୁଆ ବେଳେ ମୁଁ ତାକୁ କହିଲି, ମୁଁ କହିଲି ମୁଁ ଲେଟ୍ ହେଇଗଲାଣି, ମୋତେ ଖାଇବାକୁ ଦେ, ମୁଁ ପଳେଇବି। ମୋତେ କ'ଣ କହିଲା କହିଲୁ?
କଣ କରିବି?
ନ ଖାଇଲି ନ ଖାଇକି ତୁ ଯା ପଳା, ତମେ ଯା ପଳା।
ହୁଁ।
ମାନେ ସତ କଥା କହୁଛି, ମାନେ ଏମିତି, ମାନେ ମଝିରେ ମଝିରେ ଏମିତି ଗୋଟା ଗୋଟା କଥା କହୁଛି, ମାନେ ମୁଣ୍ଡ ଟେନସନ୍ ହେଇଯାଉଛି।
ବାପା, ମୋର ଭିଡ଼ିଓ କର। ବାପା, ମୋର ଭିଡ଼ିଓ।
ପଳେଇଥାନ୍ତି।
ତୁ ପଳେଇଲୁ ଯା।
ବାପା, ମୋର ଭିଡ଼ିଓ।
ତୁ ବି ତା ସପୋର୍ଟ ନେଇ କହୁଛୁ ମୁଁ ପଳେଇଥାନ୍ତି।
ଆଉ ତୁ କହୁଛୁ ପଳେଇବୁ, ଆଉ ତୁ ପଳେଇଲୁ, ପଳେଇବୁ।
ଆଉ ମୁଁ ମୋ ଝିଅକୁ ନେଇ ପଳେଇବି, ମୁଁ ମୋ ଝିଅକୁ ନେଇ ପଳେଇବି।
ସିଏ କହିଦେଲା ବୋଲି କଣ ତୁ ପଳେଇବୁ?
ଯେ ସେତେବେଳେ କହୁଛୁ ମୋ ପୁଅ, ମୋ ପୁଅ।
ଝିଅକୁ ନେଇ କୁଆଡେ ପଳେଇବ?
ଝିଅ କାହିଁକି ନେଇଯିବୁ?
ଯୋଉ
ତୁ ତ ଯଦି ପଳେଇବୁ।
ଆଉ ତୁ ବାପା ସାଙ୍ଗେ ଯିବୁ ନା ମାମା ସାଙ୍ଗେ ରହିବୁ?
ତୁମେ ଯାଅ, ମାମା ଯିବ, ଆଉ ମୁଁ ଯିବି, ଆଉ ମା ଯିବ, ଆଉ
ସିଏ କହୁଛି ତମେ ଯିବ।
ତୁମେ ଯିବ, ବାପା ଯିବ, ମା
ଜେଜେ ଯିବ।
ହଉ ହଉ ହଉ, ତୁ ହଉ, ତୋ କଥା ମୁଁ ପଛରେ ବୁଝିବି।
ମୁଁ ମୋ ଜେଜେ ମା ପାଖରେ ରହିବି।
ଆଇ ଶୁଣ, ତମେ ସେତେବେଳେ କହୁଥ ମୋ ସ୍ୱାମୀ କୁଆଡ଼େ ଗଲା, ସ୍ୱାମୀ କୁଆଡ଼େ ଗଲା, ସ୍ୱାମୀ ନଥିବ ପାଖରେ। ତୁ କହୁଥିବୁ ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା, ପୁଅ ବି ନଥିବ ପାଖରେ। ଆଉ ଏଇଖିନା କାମ ପଡ଼ିଛି, ଏଇନା କାମ ପଡ଼ିଛି ବୋଲି ଅଖା ଗୁଡ଼ା ଥୁଆ ହେଇଛି, ଏଇଠି ଥୁଆ ହବ। ମୋତେ ଟିକଣ ହେଇକି ଶାଶୁ ଆଉ ବୋଉ ଡାକି ଦେଇଛନ୍ତି, ଏଇ ଅଖା ଗୁଡ଼ା ନୁହେଁ, ଅଖା ଗୁଡ଼ା ଏଇଠି ଟିକେ ସାଇଜ୍ କରିକି ଥୁଆ ହବ।
ତୋରି ଭଣଜା ପଡ଼ିବ, ତୋରି ଭଣଜା ନହେଲେ।
ଆକ୍ଚୁଆଲି ହଁ, ଦରକାର ନାହିଁ, ଏମିତି ବଳବାନ ତମେ।
ତମର ଦରକାର ନାହିଁ, ମୁଁ ଥୋଇଦେବି ଟାଣିକି।
ହଁ,
ଆକ୍ଚୁଆଲି କାଲି ମୋ ଭଉଣୀ ଆଉ ଭଣଜା ଆସୁଛନ୍ତି ଘରକୁ, ସେଥିପାଇଁ।
ଇଏ କଣ ମୁଣ୍ଡିଆ ମାରିଲାଣି ଦେଖ। ଇଏ କଣ ମୁଣ୍ଡିଆ ମାରି ପକେଇଲା।
ବୋପାକୁ ଆଉଛି ଆଉ ହବନି କାହାକୁ।
ହଁ, ଆଉ କାହାକୁ
ମୋ ସୁନାଟା ଭାଇ।
କାଲି ମତେ କହିଛି, କାଲୁ କହିଛି ନାନୁ ଆସିଲେ ନାନୁକୁ ହେବି।
ହଁ, ହେ ନମ ହେଲାଣି ବା, ନମ ହେଲାଣି, ହେଲା।
ସବୁ ସମସ୍ତଙ୍କୁ ହବୁ।
ତା ମାମାକୁ ହୁଅନା, ମାମୁକୁ ମୋ ମାମାକୁ ହୁଅନ୍ତିନି।
ମତେ ହବା ଦରକାର ନାହିଁ, ମତେ ହବା ଦରକାର ନାହିଁ।
କାଲି ସେ ତୋରି ଭଣଜା ଯୋଗୁ କହୁଛି,
ହଉ, ଠିକ ଅଛି, ମୋ ଭଣଜା ପାଇଁ ଏତିକି କରୁଛି, ନହେଲେ ତମ ଦି ଜଣ ପାଇଁ ମୁଁ ଏ କାମ କରିନଥାନ୍ତି ସିରିୟସଲି। ମାନେ ମୁଁ ମାନେ ଖରାବେଳେ ମୁଁ ରାଗିକି ଅଛି
ତୋରି ଭଣଜା ଯୋଗୁ।
ତମେ କଣ କରୁଛ?
ହଁ, ଆଉ ତୁ ରାଗିଯିବୁ ତ
ତମେ ଯାଉଥିବ ଶୋଇ ଶୋଇକା ଶୋଇ ଶୋଇକା ଉଠୁଛ।
କେତେ ଅଳନ୍ଧୁ ବଳନ୍ଧୁ ଚପେଇ ଚଷମା କେତେ।
ଖାଲି। ମାନେ କ'ଣ କହୁଛ କହିଲ, ମାନେ ଏମିତି ଆଉ ସ୍ୱାମୀ ପାଇଛ, ନିଜ ଗର୍ବ ଅନୁଭବ କରିବା କଥା ତମେ।
ହଉ ତୁ ଦେଖ ଯା,
ମାନେ ଆଉ କ'ଣ କହିବି, ଆଉ କିଛି କହିବିନି, ଖାଲି କ'ଣ କହିବି, ମୋ ଭଣଜା ଆସିବ ବୋଲି ଅଖାଗୁଡ଼ା ଏଠୁ ସେଠିକି ଥୁଆ ହେବ।
ଧର ଧର,
କାହିଁକି ନା ଆପଣମାନେ ଜାଣିଛନ୍ତି ସେପଟେ ଘର କାମ ଯେହେତୁ ହେଉଛି, ଆମର ଡ୍ରମ୍ରେ ଥିଲା, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଡ୍ରମ୍ରେ ଆମର ଧାନ ଗୁଡ଼ା ଥିଲା। ଡ୍ରମ୍ରେ ପାଣି ସେଠି ଯେହେତୁ ପଶିଛି ଆଉ ଧାନ ରଖିବାକୁ ଜାଗା ନାହିଁ, ସେଥିପାଇଁ ରବି ଭାଇ ଆମର ରଖିଦେଇଛନ୍ତି ଏଥିରେ ଅଖାରେ।
ତୁ ପୁରେଇବୁ ମୁଁ
ଏଇ ତୁ କାମିକା କାମିକାରେ ସାଇଡ଼ ହଉ, ସାଇଡ଼ ଯା, ସାଇଡ଼ ମୁଁ ରଖୁଛି।
ଏଠି ତୁ ଟାଣି ଆଣେ, ଉଠେଇ ଫିଟିଯିବ। ଏଇଠି
ଉଠୁ ଉଠୁ ଗୁନି ଉଠୁ।
ସେଠି ଥୋ, ସେଠି ଥୋ। ହଁ, ସେମିତି ଥୋ। ତେଣିକି ଆଉ ଟିକେ ଏମିତି ଥୋ, ଏଆଡ଼କୁ ଥୋ।
କୁଆଡ଼କୁ?
ଦୁଆର ମୁହଁ। ହଁ,
ଏଇଖିଣା କାମ ପଡ଼ିଛି ବୋଲି ଏଇଖିଣା ଶାଶୁ ବୋଉଙ୍କର ଆ ଟିକେ ଥୋଇଦେ, ଖାଲି ତେଲେଇବା ଗୁଣ ତମେ ଦିଟା ଯାକ ଜାଣିଛ।
ପୋକ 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 ପୋକ।
ମୁଁ ତେଲାଇନା, ମୁଁ ମୋର ନିଜେ ନିଜେ ସବୁ କରିଯାଏ। ତୋ କଥାଟା ତେଲେଇକି ତୋ କରିଛି କାଇଁ?
ବାପା, ବାପା, ପୋକ।
ଓ ହଁ, ପୋକ ଥାଉ, ପୋକ ତ ତା ବାଟରେ ଅଛି, ତୋର କ'ଣ ଗଲା?
ହଁ, ସେ ପୋକ ଥାଉ, ପୋକ ଥାଉ, ପୋକ
ମାମା, ପୋକ। ମାମା, ପୋକ।
ହୁଁ।
ହଁ ଥାଉ, ପୋକ କିଛି ହବନି।
ଉଠି ଯା,
ଗୋଡ଼। କାଲି ଉପରୁ ପହଁରିଲା ବେଳେ ସିଡ଼ି ପାହାଚଟା ପହଁରି ଆଣିବୁ,
ମୁଁ ଆଜି ସକାଳେ ତ ପହଁରିଥିଲି।
ପହଁରି ଆଣିବୁ, ତଳକୁ ଛାଡ଼ିବୁନି। ତଳେ ଛାଡ଼ିଦବୁ, ଚାଉଳ ଅଖା ନାହିଁ, ଚାଉଳ ଅଖା ଫଖା ସବୁ ହେଇଯାଉଛି
ନା, ଏ ଇଆଡ଼େ।
ଉଠି ଯା।
ଅସନା।
ଦେବୁ।
ଓଦା ହେଇଯାଉଛି। ବାସ୍।
ହେଲା, ହଉ।
ହୁଁ
ଖାଲି ଭଣଜା ପାଇଁ ଏତିକି କରିବାକୁ ପଡ଼ିଲା ମୋତେ, ନହେଲେ ଟୋଟାଲ କରିନଥାନ୍ତି।
ହୁଁ।